ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ମିଶନ ବିଭାଗ ତରଫରୁ ନିଯୁକ୍ତିଟି ଆସିଯାଇଛି। ମହିଳାମାନଙ୍କ ପାଇଁ ବଡ଼ ଚାକିରି। ଅଙ୍ଗନବାଡ଼ିରେ 30ଟି ଜିଲ୍ଲା ପାଇଁ ନିଯୁକ୍ତି ରହୁଛି, ଯାହାର ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରତି ମାସରେ ଦେଖନ୍ତୁ, 8,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଦରମା ରହୁଛି। କେବଳ ମହିଳାମାନେ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅଙ୍ଗନବାଡ଼ି ସହାୟକ, ଶ୍ରମିକ, ଶିକ୍ଷକ ପାଇଁ 1000ଟି ପଦବୀ ଖାଲି ରହୁଛି। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖିବେ। ଦେଖନ୍ତୁ, ଏହି ଜବ୍ଟି Department of Women and Child Development and Mission, Government of Odisha ତରଫରୁ ଏହି ନିଯୁକ୍ତିଟି ଆସିଛି। ଟୋଟାଲ 1000ଟି ପୋଷ୍ଟ ଖାଲି ଅଛି ଏବଂ ପୋଷ୍ଟର ନାଁ ରହୁଛି ଅଙ୍ଗନବାଡ଼ି ଆସିଷ୍ଟାଣ୍ଟ ୱାର୍କର ଏବଂ ଟିଚର ପାଇଁ ଏହି ଜବ୍ଟି ରହୁଛି। How can apply? ଏହି ଜବ୍ଟିକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜେଣ୍ଡର ଦେଖନ୍ତୁ, କେବଳ ମହିଳାମାନେ ଏହି ଜବ୍କୁ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ଦେଖନ୍ତୁ, ଆପଣମାନଙ୍କୁ ଏହି ଜବ୍ ପାଇଁ କେବଳ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଆପ୍ଲାଏ ଡେଟ୍ ରହୁଛି, ଦେଖନ୍ତୁ, ଏହି ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 24 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ। ଜବ୍ର ଲୋକେସନ୍ ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ନିଜ ପଞ୍ଚାୟତ ବା ନିଜ ଗାଁରେ ପାଇପାରିବେ। ତାପରେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହୁଛି ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, engagementawcoodisha.gov.inରେ ଆପଣମାନେ କ୍ଲିକ୍ କରି ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଯଦି 18 ବର୍ଷ ହେଇଯାଉଛି ଏବଂ ମ୍ୟାକ୍ସିମମ୍ ଯଦି 35 ବର୍ଷରୁ କମ୍ ହେଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କୁ ଏହି ଜବ୍ ପାଇଁ +2 ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ରହୁଛି ଡକୁମେଣ୍ଟ। ଆପଣମାନଙ୍କୁ ଏହି ଜବ୍ ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, କୌଣସି ଗୋଟିଏ ID proof, ଯେମିତି ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ ID proof ଆପଣମାନଙ୍କୁ ଦେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଫଟୋ ଏବଂ ସିଗ୍ନେଚର୍ ନିହାତି ଭାବରେ ଦେବାକୁ ପଡ଼ିବ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ engagementawc.odisha.gov.inରେ କ୍ଲିକ୍ କରି ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।